ଏବେ ନାଇଟି ଆଉ ଲୁଙ୍ଗି ପିନ୍ଧିବା ମନା, ରୁହନ୍ତୁ ସତର୍କ। ଲୁଙ୍ଗି ପିନ୍ଧିଲେ ଜରିମାନା, ନାଇଟି ପିନ୍ଧିଲେ ଘରୁ ହେବେ ବିଦା। ପୁରୁଷଙ୍କୁ ମନା ଲୁଙ୍ଗି ଆଉ ମହିଳାଙ୍କୁ ମନା ନାଇଟି। ଲୁଙ୍ଗି ଆଉ ନାଇଟି ପିନ୍ଧିବାର ଦେଖିଲେ ବଢୁଛି ରୋମାନ୍ସ କରିବାର ଇଚ୍ଛା। ଏକ ଅଦ୍ଭୁତ ନିୟମ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କୁଆଡ଼େ ପୁରୁଷମାନଙ୍କୁ ଲୁଙ୍ଗି ପିନ୍ଧିଥିବାର ଦେଖିଲେ ମହିଳାମାନେ ରୋମାଣ୍ଟିକ୍ ହୋଇପଡୁଛନ୍ତି, ଆଉ ମହିଳାମାନଙ୍କୁ ନାଇଟି ପିନ୍ଧିଥିବାର ଦେଖିଲେ ପୁରୁଷମାନେ ରୋମାନ୍ସ କରିବାକୁ ମନ କରୁଛନ୍ତି। ତେଣୁ ଏଥର ଲୁଙ୍ଗି ପିନ୍ଧି ବୁଲିବା ପଡ଼ିବ ମହଙ୍ଗା, ଦରକାର ପଡ଼ିଲେ ବାନ୍ଧି ନେଇଯିବ ପୋଲିସ। ଆଉ ମହିଳାମାନେ ନାଇଟି ପିନ୍ଧି ବୁଲିଲେ ନେବ ଭଲ କରି ନାମ। ବହୁ ଦିନର ଥିବା ପୁରୁଣା ଅଭ୍ୟାସ ଏବେ ବଦଳାଇବାକୁ ପଡ଼ିବ, ନାଇଁ ତ ଲୁଙ୍ଗି ଆଉ ନାଇଟି ପିନ୍ଧିଲେ ବୁଲିଲେ ପୋଲିସ ଆସି ଘରେ ପହଞ୍ଚିଯିବ। ଆଜିକାଲିର ଆଧୁନିକ ଯୁଗରେ ମହିଳାମାନେ ନାଇଟି ଆଉ ପୁରୁଷମାନେ ଲୁଙ୍ଗି ପିନ୍ଧି ବୁଲିବା ଏକ ସାଧାରଣ କଥା। କେବଳ ସହର କି ବଜାର ନୁହେଁ, ବରଂ ଗାଁ ଗହଳିରେ ମଧ୍ୟ ନାରୀ ଆଉ ପୁରୁଷମାନେ ଲୁଙ୍ଗି ଓ ନାଇଟି ପିନ୍ଧି ବୁଲନ୍ତି। କିନ୍ତୁ ଏଥର ଏସବୁ ଆଉ ଚଳିବନି, କାରଣ ମହିଳାମାନଙ୍କୁ ନାଇଟି ପିନ୍ଧିବାର ଦେଖିଲେ ସହି ପାରୁନାହାନ୍ତି ଅନେକ ପୁରୁଷ। ମହିଳାଙ୍କୁ ନାଇଟିରେ ଦେଖିଲେ ପୁରୁଷମାନେ ଧୈର୍ଯ୍ୟହରା ହୋଇପଡ଼ୁଛନ୍ତି। କେବଳ ସେତିକି ନୁହେଁ, ପୁରୁଷମାନଙ୍କୁ ଲୁଙ୍ଗି ପିନ୍ଧିବାର ଦେଖିଲେ ମହିଳାମାନଙ୍କୁ ବି ଅସହ୍ୟ ଲାଗୁଛି। ତେଣୁ ଏଥିପାଇଁ ବାହାର କରାଯାଇଛି ଏହି ସମାଧାନର ରାସ୍ତା। ମହିଳାମାନେ ନାଇଟି ପିନ୍ଧିବେନି କି ପୁରୁଷମାନେ ଆଉ ଲୁଙ୍ଗି ପିନ୍ଧିବେନି। ଦିଲ୍ଲୀ ନିକଟସ୍ଥ ଗ୍ରେଟର ନୋଏଡାର ହିମସାଗର ଆପାର୍ଟମେଣ୍ଟ ସୋସାଇଟି ପାଇଁ କିଛିଦିନ ପୂର୍ବରୁ ଏଭଳି ଏକ ବିଜ୍ଞପ୍ତି ବାହାରିଛି। ସର୍ବସାଧାରଣ ଯିବା ଆସିବା କରୁଥିବା ଜାଗା ଏବଂ ପାର୍କିଂ ସ୍ଥଳରେ ଲୁଙ୍ଗି ଏବଂ ନାଇଟି ପିନ୍ଧି ବୁଲିବାକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ତେବେ ଏହି ସୋସାଇଟିର ଏହି ଆଦେଶକୁ ଲୋକମାନେ ବିରୋଧ କରୁଛନ୍ତି। ଅନ୍ୟପଟେ ସୋସାଇଟିରେ ଲାଗିଥିବା ବିଜ୍ଞପ୍ତି ପତ୍ର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୋସାଇଟିରେ ବର୍ଡର ରୋଡ ଅର୍ଗାନାଇଜେସନ ଅବସର ନେଇଥିବା ତଥା କାମ କରୁଥିବା ଲୋକ।